ବର୍ଷ 2025 ପାଇଁ ବାବା ଭେଙ୍ଗା କିଛି ଆଶ୍ଚର୍ଯ୍ୟ କଲା ଭଳି ଭବିଷ୍ୟବାଣୀ କରିଥିଲେ। ଅନେକ ବର୍ଷ ପୂର୍ବରୁ ବାବା ଭେଙ୍ଗା କହିଥିଲେ କି ବର୍ଷ 2025ରେ ସାରା ବିଶ୍ୱରେ ଭୟଙ୍କର ବନ୍ୟା ହେବ, ବଡ଼ ଧରଣର କ୍ଷୟକ୍ଷତି ହେବ, ସାରା ବିଶ୍ୱରେ ଧନ ଜୀବନ ହାନି ଘଟିବ। ତେବେ ବାବାଙ୍କ ଭବିଷ୍ୟବାଣୀକୁ ଯଦି ଆମେ ତର୍ଜମା କରିବା, ଅନୁଶୀଳନ କରିବା, ତାହା ମଧ୍ୟ ଜାଣିବାକୁ ପାଇବା ଯେ ଭବିଷ୍ୟବାଣୀ କେତେ ସତ ହୋଇଛି। ଆପଣ ମଧ୍ୟ ଦେଖିଛନ୍ତି, କାରଣ କିଛି ଦିନ ହେବ ସାରା ବିଶ୍ୱରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ଆମେରିକାଠୁ ନେଇ ଏସିଆ ପର୍ଯ୍ୟନ୍ତ ପୃଥିବୀ ଅନେକ ଥର ଥରି ସାରିଲାଣି। ଭାରତରେ ଦିଲ୍ଲୀଠୁ ନେଇକି ବିହାର ପର୍ଯ୍ୟନ୍ତ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ, କାଠମାଣ୍ଡୁରେ ମଧ୍ୟ ଭୂକମ୍ପ ମଧ୍ୟ ସାମ୍ନାକୁ ଆସିଛି। ଭୟଙ୍କର ବନ୍ୟା ସାରା ବିଶ୍ୱବାସୀ ଦେଖିଛନ୍ତି ଏସବୁ। ତା ସହିତ ଭୂମିକମ୍ପ, ବନ୍ୟା, ଆଗ୍ନେୟ ଉଦ୍ଗୀରଣ, ଏସବୁ ଘଟଣା ମଧ୍ୟ ଇଏ ଆମେ ସବୁ ମୁକ ସାକ୍ଷୀ। ତ ଏବେଠାରୁ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି ଯେ କ'ଣ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ହେବାର ସମୟ ଆସିଗଲା କି? 2026କୁ ନେଇକି କ'ଣ କହିଛନ୍ତି ବାବା? ତ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି କି 2026ରେ ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି କି ଆକାଶରୁ ଓହ୍ଲାଇବ ବିଶାଳକାୟ ଯାନ। 2026 ପାଇଁ ଆସିଛି ବାବାଙ୍କର ଏଭଳି ଭବିଷ୍ୟବାଣୀ। ଭବିଷ୍ୟବାଣୀରେ ଆଉ ମଧ୍ୟ କହିଛନ୍ତି କି ସାରା ବିଶ୍ୱରେ ବଡ଼ ପରିବର୍ତ୍ତନ ହେବ, ବିପଦର ସଂକେତ ଦେଉଛି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କହିଛନ୍ତି କି ଆସନ୍ତା ବର୍ଷ ବା 2026 ବର୍ଷ ଇଏ ବିଷାଦପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ରହିବ।